वाह, ये प्रिया, चिकन का नाम क्या है? ପ୍ରିୟା, ତୁମେ ତ ଟିଭି ସ୍କ୍ରିନ୍ ଲାଉଛ, ଦେଖ। ତ ସାଙ୍ଗମାନେ, ୟା ଉପରକୁ ଯିବା ପାଇଁ ଏଠି ଗୋଟେ ଛୋଟ କିନା ଆମ ପାଖରେ ଯେ ବାଁସ ମାଇକି ମାଇ ତମ ସହିତ ଏମିତି ବିହେଭ୍ କରନ୍ତି କି କାହିଁକି ତମେ ମାନେ ଦେଲେ? ଆକ୍ଚୁଆଲି ମୁଁ ତାଙ୍କୁ ଦଉନି, ମୁଁ ମାମୁଙ୍କୁ ଦଉଛି, କାହିଁକି ନା କାହାରିକି ଆମେ ଡିଷ୍ଟର୍ବ କରିବାନି। ତା ଲାଇଫ୍ରେ ଯେଟା ଯାହାକୁ ଭଲ ଲାଗୁଛି ସେ କରୁ।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ହାଇ, ହ୍ୟାଲୋ, ନମସ୍ତେ, କେସେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବ। ଆମେ ପ୍ରିୟା, ରାଜ, ବିମାନ ସବୁ ଭଲରେ ଅଛୁ। ଛୋଟ ଛୋଟ ଦାନ୍ତ ଦେଖିଦିଅ। ଇଏ ଦେଖ, ମୋ ଛୁଆର ଛୋଟ ଛୋଟ ଦାନ୍ତ ଆଉଛି, ମୂଷା ଛୁଆ ଭଳିଆ ଦାନ୍ତ ଆଉଛି। ତୁମେ ସିରିୟସ ହେଇଗଲ କି ବାବା? ମୁଁ କିସ କହିଦେନି କି ବାବା? ନନା ସିରିୟସ ହେଇଗଲ ନନା, ଉତି ଉତି କଲ। ତା ବାପର ଏଇଟା ତାକୁ ବହୁତ ହି ପସନ୍ଦ, ବହୁତ ହି ପସନ୍ଦ। अभी ଖାନା କିଏ ଖାଇବ? ମୋ ନନା ଖାଇବ ଖାନା। ମୁଁ ଗେଲ ତ ଖାଇବ ଖାନା। ଚାଲ, ଓରେ ବାପା, ମୋ ଗୋଲ। ଚାଲ ଉଠ, ଖାନା ଖାଇବ, ପାଣି ପିଇବ, ଘୁମି ଘୁମି କରତେ ଯିବ। ଚାଲ ନା କେନେ ଖାଇବା କଥା କହିନେ ନା କେନେ ଛୁଆ ହେ ନା। ତା ବାପା ହେଲେ ତା ଦବି ଦଉଛନ୍ତି ପେରେଙ୍କା। ଏନା ଛୁଆଟା କାଲି ବହୁତ ଚାଲିଛି ଆମର, ରାତି ସାରା କିନ୍ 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 କରିବ ମାଲୁଆଟା। ଚାଲ, ଷ୍ଟାର୍ଟ ଅପ୍। Good morning. ସକାଳୁ ସକାଳୁ ସେମାନେ ହେଲା କଇଁସା ଧୋଇତେ ଆସିନାହାନ୍ତି ଏତେ ମଜା। ତ ମୁଁ ବି ଏଠି ହେଲା ଛୁଆ ପାଇଁ ଥୋଡ଼ା ସା ହେଲା ଲୁଆ ଭୁଞ୍ଜି ଦେମି, ମତଲବ ଉପମା ବଗେରା ବନେଇଦେମି। ତ ଚାଲନ୍ତୁ ଏବେ ଇଏ ଦେଖିପାରୁଥିବେ, ମୁଁ ମୋ ଛୁଆ ପାଇଁ ପୋହା ବନେଇ ନେଇଛି। ଏତିକ ହେଲା ରାଜଙ୍କ ପାଇଁ ବନେଇ ଦେଇଛି, ଆଉ ଏତିକ ହେଲା ମୋ ଛୁଆ ପାଇଁ। ଠିକ ଅଛି ରାଜ, ପୋହା ଅଛି, ଖାଇ ନବ।
Thank you.
कम कम परंतु भीड़ कम। अच्छा जी, ओले मेरा गेलो मेरे गोलो मेरे गोनो। ଏ ବା ଆଜो ଆଜो, କାନ୍ଦିବା ଟାଇମ ଆଉଛି ତୁମର, ଖାନା ଖାବ।
କମ୍ କମ୍।
ମତେ ସବୁ କୁହ ବାପା, पर ଖାଇବା କଥା କୁହ ନାହିଁ। ଓ ଦେଖିପାରୁଥିବ ତିନିଟା ଗ୍ଲାସ, ରାଜଙ୍କର, ମୋର, ଆଉ ଏଟା ହେଲା ଆମ ଛୁଆର ଛୋଟ ଗ୍ଲାସ। ତ ତାର ଆଉ ତା ଖାଇବାଟା ଅଲଗା କରିଦିଏ, ମୁଁ ପାଣି ପିଇନିଏ। ମୋ ଟିକଲିଟା ଏଇଠି ନଗେଇଛି ଦେଖ। ତ ରାଜ ଯାଇଛନ୍ତି ହେଲା ବାଥରୁମ୍, ତ ମୁଁ ଭାବିନି ମୁଁ ହିଁ ପାଣି ପିଇନି। ଆସିଗଲେଣି, ଗରମ ପାଣି ନେଇ ନିଅ।
ବଡି ଦେଖାଅ।
ତ ଚାଲନ୍ତୁ ଏବେ ମୋ ଛୁଆର ପାଣି ପିଇଦିଏ ଟିକେ, ତାପରେ ଖାଇବା ଖାଇଦିଏ।
ତ ଇଏ ଦେଖ, ଇଏ ଖାଇବା ମାନେ ସେତେ ବାଟରୁ ଦୌଡ଼ି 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 ଶୋଇ ଶୁଆଇକି ଲେଟି ଲୁଟାଇକି ଆଇଛନ୍ତି। ହଁ, ଏଠି ସେ ଜଳ ଦେଖିକି ତାଙ୍କର ଆଗେ ଟାର୍ଗେଟ ଜଳ ରୁହେ, ତାପରେ ୱାସରୁମ୍ ଦେଖିନା ୱାସରୁମ୍ ବି ପିନ୍ଧିକି ପଶା ହବ, ଏଇସବୁ ରୁହେ। ଖାଇତେ ଦବ ୟାକୁ ଖୁଏଇବା ଆମର ପାଣି ମରିଯାଏ। ସେ ଖାଇବା ଖିଆ ଦିଆ ତାହେଲେ ହବ କେତେବେଳେ? ତୁମେ ତ ଦିନ ସାରା ରାତି ସାରା ଖାଇବନି, ତାହେଲେ ଖାଇବାଟା କେତେବେଳେ ମୋତେ କହିବ ତୁମେ ଟିକେ?
ପତା ନାହିଁ ଆଉ ଖାଇବାରେ। ଯେଉଁମାନେ ଖାଇଥିଲେ ସେମାନେ ବର୍ତ୍ତନ ଧୋଇତେ ଆସି ଯାଇଛନ୍ତି। ତ ଇଏ ଦେଖ, ରାଖ ସେ ବର୍ତ୍ତନ ଧୋଉଛନ୍ତି ଅଞ୍ଜୁ ମ୍ୟାଡାମ, बहुत ही ଭଲ। ये डूबा मत देना, काला है, मेरा बच्चे में काला लग जाएगा।
पानी में वो डालो, इसका पानी का डाल रही है?
अरे वो निरमा डालने के लिए बोल रहा था शायद, वो पानी डाल दिए। तो राख से धो रहे हैं, ये सही है क्योंकि राख से। ये मामी, वो राख रख दो ना, क्योंकि ये जो पत्ते में होता है ना।
मछली उछली बनाते हैं ना, इसमें साफ करने के लाने आई।
हाँ, नहीं, ये पेड़ में भी छींचा जाता है। शाबाश। अरे मैं लेके आई हूँ बहन, चला गया वो जमाना। ତ ସାଫ ସଫାଇ କରିବା ପାଇଁ ଦେଖିପାରୁଥିବେ ସମସ୍ତେ ବସିଛନ୍ତି, ସମସ୍ତେ ଆରାମ ଫରମାଉଛନ୍ତି। ऐसे ना करिए। ଡାଇନିଂ ବହୁତ ଗନ୍ଧ ହେଇଥିଲା, ଏଇଟା ପକେଇ ଦେଇଛି, କାହିଁକି ନା ଛଟ ପୂଜା ତ ଆଜି, ତ ସେଇଥିପାଇଁ ସବୁ ସଫାସୁଫି କରିଦେଇଛି। ମୁଁ ପୂଜା ବି କରିଦେଇଛି। ଯେମିତିକା ଆମର ହେଲା ବିହାରରେ ଛଟ ପୂଜା ମନାଯାଏ, ଏଠି ଛଟ ପୂଜା ମାନନ୍ତି, ତ ସେମିତିକା ଆମ ଓଡ଼ିଶାରେ ସାୟଦ ପଞ୍ଚୁକ ମାନନ୍ତି। ପଞ୍ଚୁକ ଏବେ ଚାଲିଛି ନା ନାହିଁ କମେଣ୍ଟ କରିକି ଜରୁର କହିବ। ପରେ ଏବେ ହେଲା ବାସ୍ ତ ଏଠି ହେଲା ଭଗବାନଙ୍କ ପ୍ରସାଦ ବଗେରା ଆସିବ, ତ ସେଇଥିପାଇଁ ମୁଁ ସଫାସୁଫି କରିଦେଇଛି, କାହିଁକିନା ନନଭେଜ ଯେମିତିକା ହବନି ସେମିତିକା, ସେଇ ଯୋଗୁରୁ ସଫା କରିଦେନି। ଆଉ ସବୁବେଳେ ମୋ ପାଉଁଜିଟା ଗଳି ପଡ଼େ, ପତା ନେଇ କେନେ। ତ ଆଜି ମୁଁ ତାକୁ ଖୁଦ ଲଗିମି କି ପଞ୍ଚୁକ ୟା ଛଟ ପୂଜାର ହେଲା ସୂର୍ଯ୍ୟ ଦେବତାଙ୍କ ପୂଜା ହୁଏ। ରାଜକୁ ଇଏ ତ୍ୟୋହାର ବହୁତ ଭଲ ଲାଗେ, ସେଥିପାଇଁ ରାଜ କୁହନ୍ତି କି ମୁଁ ବି ମତେ ତୁମେ କେବେ ରଖିବ ଏ ପୂଜା। ତ ଏବେ ତ ଦେହ ଥୋଡ଼ା ସା ଡାଉନ୍ ଅଛି, ରଖି ହଉନାହିଁ। ତ भैया अबे आते आते आधे रास्ते में रुक गया भैया।
ये कहाँ से लाया तू? ये क्या नाम है इसका?
माल्टा।
माल्टा बेतापी। तुम्हारे क्या बोलता है? नहीं, और का ये नहीं है, माल्टा।
ତ ଫାଇନାଲି ଆମର ପ୍ରିୟା ମ୍ୟାଡ଼ାମ ଆଜି କ'ଣ ଖାଇବା ପ୍ରିୟା ଆଜି?
ଡାଲି ଆଉ ରୁଟି।
ଡାଲି ଆଉ ରୁଟି, that's a good healthy. ଆଜି ପୁରା ପିଓର ଖାଇବା, ଡାଲି ପ୍ଲସ୍ ପିଆଜ ଆଉ ଟିକେ ଘିଅ ବାଲା ରୁଟି ବନେଇଛ ନା ବଚ୍ଚା? ତ ଘିଅ ବାଲା ରୁଟି, ୱାଓ, ଗ୍ରେଟ୍। ତ ନିକାଲା ଯାଏ। ମୋ ଥାଳି କାହିଁକି ଆଜି ବଚ୍ଚା ପିତ୍ତଳ ଥାଳିଟା?
ସେଟା ଯେତେବେଳେ ଭାତ ଖାଉ ସେଟା।
ହଁ, ତାହେଲେ ଯେତେବେଳେ ଭାତ ଖାଉ ତ ସେଇଟା ରଖିଛନ୍ତି। ଆଉ ଗୋଟେ କଥା ସାଙ୍ଗମାନେ, ଆମ ୟୁଟ୍ୟୁବ ଚ୍ୟାନେଲ ଟିକେ, ହଁ।
ଛଟ ପୂଜା ଯୋଗୁରୁ, ସେ ଯୋଗୁରୁ ଡାଲି ଆଉ ରୁଟି ବନାରେ।
ବଡ଼ ଫେଷ୍ଟିଭାଲ ୟୁପି ଆଉ ବିହାରର, ତ ସେଇ ଦୃଷ୍ଟିରୁ ଆମେମାନେ ବି ସବୁ ଧର୍ମକୁ ରେସପେକ୍ଟ ଦେଉ, କାହିଁକିନା ମୋ ରୁମ୍ରେ ବି ଏମିତି କିରାୟଦାର ମାନେ ଅଛନ୍ତି ଯେଉଁମାନେ କି ବିହାର ଆଉ ୟୁପିରୁ ବିଲଙ୍ଗ କରନ୍ତି। ତ ସେଥିପାଇଁ ଆମେମାନେ ସବୁ ପୂଜାକୁ ସମାନ ରେସପେକ୍ଟ ଦେଉ। କିନ୍ତୁ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଆସାମରେ। ଆସାମରେ କ'ଣ ହେଇଛି ତ ଆପଣମାନେ ଜାଣିଛନ୍ତି। ଆସାମ ଲୋକମାନେ ଆକ୍ଚୁଆଲି ଛଟ ପୂଜା କରିବା ପାଇଁ ଦେଉନାହାନ୍ତି ବିହାର ଆଉ ୟୁପି ଲୋକମାନଙ୍କୁ। ତ ସେମାନେ ହଁ, ସେଟା ଭିଡ଼ିଓଟା ଦେଖିକି ବହୁତ ଦୁଃଖ ଲାଗିଲା ବହୁତ ଯେ ଏଇଟା ଗୋଟେ ଠିକ୍ ନୁହେଁ।
ସେଇଟା ଖରାପ।
ଯଦି କେହି ଯଦି ତୁମ ଘର ବା ତୁମ ଦେଶରେ ରହୁଛି, ତୁମ ଏରିଆରେ, ତ ତାକୁ ରେସପେକ୍ଟ ଦିଅ, ତାତେ ଭଲ ପାଇବା ଦିଅ, ନା କି ତାକୁ ତୁମେ ଏମିତି ବିହେଭ୍ କର।
ରେସପେକ୍ଟ କର।
ସିଏ ମାନେ ଭିଡ଼ିଓଟା ଏତେ କ୍ରିଟିକାଲ ଥିଲା ଯେ ଦେଖିବାକୁ ଖରାପ ଲାଗୁଥିଲା। ମାନେ ସେମାନେ ଗୋଟେ ନିଜ ଧର୍ମ, ମାନେ ଗୋଟେ ପର୍ବକୁ ବି ପାଳନ କରିବାକୁ ଦେଲେ ନାହିଁ ଆସାମ ତ ଗୋଟେ
ବିହାରର ଛଟ ପୂଜା ବହୁତ ମାନ୍ୟତା ଅଛି। ଯେମିତି ଆମର ପଞ୍ଚୁକ ମାନେ।
ହଁ, ସେମାନେ ନା, ଛଟ ପୂଜା ପଞ୍ଚୁକଠୁ ବି ସେମାନେ ବହୁତ ବଡ଼ ସେଲିବ୍ରେସନ କରନ୍ତି।
ତାଙ୍କ ପାଇଁ ସେଟା ବଡ଼।
ସବୁଠାରୁ ବଡ଼ ପୂଜା ଛଟ ପୂଜା, କାହିଁକିନା ସେତେବେଳେ ଯିଏ ଯେଇଠି ଥାଏ ସେତେବେଳେ ପହଞ୍ଚିଯାଏ ଆସିକି। ତ ସାଙ୍ଗମାନେ, ତମେ ଦେଖିପାରୁଥିବ ଖିଆ ଦିଆ।
ଏବେ ଡାଲି ଚାଖ ଆଜି।
ଡାଲି ଚାଖ। ଆଚ୍ଛା।
ସ୍ପୁନ୍ ନବା ପାଇଁ ଯାଉଛୁ, ଏଠି ନେ।
ତୁମ ପାଖରେ ସ୍ପୁନ୍ ଅଛି? ଆଚ୍ଛା, ତୁମେ ସ୍ପୁନ୍ ଆଣିଛ। ବହୁତ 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 ବଢ଼ିଆ ସ୍ପୁନ୍ ପ୍ରିୟା ମୋତେ ଦେଇଛନ୍ତି। ଏ ସ୍ପୁନ୍ରେ ବହୁତ ଡାଲି ଆସିବ।
ମୁଁ ଭାବୁଥିଲି ଡାଲି ଖାମିନି, ਪਰ ଡାଲି ଭଲ ଲାଗୁଛି।
ୱାଓ।
ଭଲ ଲାଗୁଛି ନା ଡାଲି?
ଯେବେ ବି ପ୍ରିୟା ଭଲ ଜିନିଷ ବନାନ୍ତି, କମ୍ ବନାନ୍ତି। ଆଜି ଇଚ୍ଛା ହଉଛି ପୁରା ବହୁତ ଖାଇତେ।
ଡାଲି ଏତିକ ଥିଲା ନା।
ବେ ଝାଳଟା କି ଝାଳ କି ପ୍ରିୟା?
ଲଙ୍କା ଚ।
ଏ ଯେ ମୁଁ ଲଙ୍କା ଚ ଆଣିଛି।
ହରି ଲଙ୍କା ଚ।
ଏ କିସ ହେଇଛି ବେ ଝାଳ, ଓ ମା। ତ ସାଙ୍ଗମାନେ, ଏବେ ଚାଲ ମାମୁର ଘରଟା ଯେ ମୁଁ ବନଉଛି ସେଟା ଦେଖିବା କେତେ ବାଟ କ'ଣ ଗଲା ଆଉ ମାମୁଁ କେତେ ଦିନ ନେବେ ଟାଇମ୍, କାହିଁକି ନା ତାଙ୍କୁ ଜଲ୍ଦି ଜଲ୍ଦି ଉପରକୁ ଆଣିବାର ଅଛି, ସେ ରୁମ୍ଟା ବି ଲଗେଇବା। ମାମା ଗାୟବ, ଛାଡ଼, କିଛି କଥା ନାହିଁ। ଅଲମୋଷ୍ଟ ଘରଟା ଏଇଟା, ଏଇଠି ରହିବେ ମାମୁଁ ଏକା, ମାନେ ମାମୁଁ, ମାଇଁ ଆଉ ସନା। ସେଥିପାଇଁ ଏ ଘରଟା ଆମେ ଏଠି ବନେଇଥିଲୁ, ନହେଲେ କିଛି ବନେଇବାର ଇଚ୍ଛା ନଥିଲା। ମୋର ତ ପ୍ଲାନିଂ ଟିକେ ବି ନଥିଲା, କିନ୍ତୁ ପ୍ରିୟା ଚାହୁଁଥିଲେ ଯେ ଯେହେତୁ ମାମୁଁ ମାଇଁ ବହୁତ ହେଲ୍ପ କରିଥିଲେ, ତ ତାଙ୍କ ପାଇଁ ଗୋଟେ ବନେଇବା ଯେ ପ୍ରେଗନେନ୍ସି ଟାଇମ୍ରେ, କାହିଁକିନା ତୁମେମାନେ ବି ଜାଣିଛ ସେ ଟାଇମ୍ରେ କେହି ବି ନଥିଲା ଆମ ପାଖରେ, ମାନେ ଟୋଟାଲି କେହି ବି ନଥିଲା, ନା ମୋ ଫ୍ୟାମିଲି ନା ପ୍ରିୟାଙ୍କ ଫ୍ୟାମିଲି। ତ ସେଇଥିପାଇଁ ଆମେ ଗୋଟେ ଭାବିଥିଲୁ କି ତାଙ୍କୁ ଗୋଟେ ମାନେ ଦବା, ଗୋଟେ ରୁମ୍ ଦବା ଯେଉଁଥିରେ କି ଆମେ ପଇସା ନେବାନି, ହେଲା। ମାନେ ଏ ରୁମ୍ଟା ତାଙ୍କ ପାଇଁ ଟୋଟାଲି, ସେ ଯେତେ ଯେତେ ଦିନ ଯାହା ଏଠି ରହିବେ ତାଙ୍କ ପାଇଁ ଫ୍ରି। ତ ଏ କଥାଟା ହେଇଥିଲା। ତାପରେ ତମେମାନେ ଜାଣିଛ କିଛି ଦିନ ମୋ ସହିତ ଟିକେ ଖରାପ ଘଟଣା, ମାନେ ଯାହା ସବୁ ବି ହେଲା, ମାମି ମାନେ ବହୁତ ଜ୍ୟାଦା ପଜେସିଭ୍ ହେଉଥିଲେ ପ୍ରିୟା ପ୍ରତି, ଆଉ ତା ପାଇଁ ଯେ ମୋ ସହିତ ଯାହା କଲେ, ସେଥିପାଇଁ କାମଟାକୁ ଷ୍ଟପ୍ କରିଦେଇଥିଲି। ମାନେ ମୁଁ ଚାଲି ଯାଇଥିଲି, ତ ସେଥିପାଇଁ କାମଟା ବି ବନ୍ଦ ହେଇଥିଲା, ହେଲା। ତ ଫେର୍ ୟାକୁ ମୁଁ ରିଓପନ୍ କଲି। ମୁଁ କହିଲି ଛାଡ଼, ଯାହା ହେବା କଥା ହେଇସାରିଛି ଲାଇଫ୍ରେ। ବର୍ତ୍ତମାନ କହିତେ ଗଲେ ବି ଆମ ପାଖରେ ଯଦି କେହି ଅଛି ତାହେଲେ ମୋର ଏଇ ଯେ କିରାୟଦାର ମାନେ, ଆଉ ତା ଛଡ଼ା କେହି ବି ନାହାନ୍ତି, ହେଲା। ସୋ ସାରିଛି। ଏଟା ହେଉଛି ଆସାମୀ ବାଲା ପ୍ଲାଷ୍ଟର। ମୁଁ ମାମୁଁକୁ କହିଥିଲି କି ମାମୁଁ, ଏବେ ଟିକେ ମୋ ପାଖରେ ପଇସା କମ୍ ଅଛି, ତ ତମେ ଯେମିତି ପାରୁଛ କରିନେବ। ତ ସବୁ କାମ ମୁଁ ରେଡ଼ି କରିକି ଦେଇଥିଲି, ମାନେ ଘରଟା ପୁରା ଫିଟିଂ ଫିଟିଂ, ମାନେ ୟା ଉପରେ ଯେ ଲାଗିଛି, ତ ଆମେ ଦେଖିପାରୁଥିବ। ଏପଟେ ଦିଲ୍ଲୀ ସାଇଡ଼୍ରେ ତ ମାନେ ମ୍ୟାକ୍ସିମମ୍ ଜାଗାରେ ଯେ ଟୁକୁଡ଼ି ଲାଗେ, ତମମାନଙ୍କର ମନ ଥିବ ମୁଁ ଫାଷ୍ଟ ଟୁକୁଡ଼ି ବାଲା ଘରେ ରହୁଥିଲି, ମାନେ ମୋ ରୁମ୍ଟା ଟୁକୁଡ଼ି ବାଲା ଥିଲା। ସେଇ ସବୁ କାଢ଼ିକି ଏଠି ମାନେ ମୁଁ ଭାବିଲି ତାକୁ କ'ଣ କରାଯିବ, ତାକୁ ତ ବେକାରଟାର ଇଏ କରିହେବନି, ମାନେ ବିକିଦେବାଠୁ ଭଲ କି ଗୋଟେ କିଛି କରିଦି। ହଁ, ମାନେ ଏଇଟା ଭାବିଲୁ, ତ ଏଇଠି କରିଦେଲେ, ହେଲା। ତ ଅଲମୋଷ୍ଟ ମୋ ମାମୁଁର ଘର ତମମାନଙ୍କୁ ଭଲସେ ଟିକେ ଦେଖେଇଦେଉଛି। ଏଟା ବି ଏଇଥିରେ ଆସିଥିଲା। ତ ତମେମାନେ ବିଶ୍ୱାସ କରିବ କି ସେତେ ବଡ଼ ବଡ଼ ସାମାନ ବି ଇଏ ଜିନିଷଟା ସେ ଟାଣି ହେଇକି ଆସିଥିଲା ଉପରକୁ, ହେଲା। ଯେହେତୁ ଏଠି ଟିକେ ଏପଟେ ଆସିବାକୁ ଟିକେ କଷ୍ଟ ଅଛି, ତ ଆମେ ସେଇଟା ରଖିଛୁ ଏଇଥିପାଇଁ ଯେ ମାମୁଁର ରୁମ୍ ଯେତେବେଳେ ମାନେ ପୁରା ଫୁଲ୍ ରେଡ଼ି ହେଇସାରିବ, ସବୁ ଜିନିଷ ଗୁଡ଼ା, କିଛି କିଛି ଜିନିଷ ସେଥିରେ ଆମେ ଉଠେଇବୁ। ତ ସେଇଥିପାଇଁ ସେଇଟା ରଖାହେଇଛି। ଆଉ ଏଠି ଏଟା ହେଉଛି ପ୍ରସ୍ତୁତି ଚାଲିଛି। ମାମୁଁ କବାଟ ନିଜେ ବନଉଛନ୍ତି, ହେଲା। ତ ଏ କବାଟଟା ଆଉ ଏ କବାଟଟା, ଏ କବାଟ ସବୁ ମୋ ରୁମ୍ରୁ ବାହାରିଥିଲା, ତ ସେଗୁଡ଼ା ସବୁ ପଡ଼ିଛି। ଆହୁରି ମେଞ୍ଚେ କାନ୍ଥର ମୋ ପାଖରେ ଏତେ ସାମାନ ଅଛି ଯେ ମୁଁ କିସ କରିବି କୁହ? ଅଲରେଡ଼ି ଯେତିକ ଜିନିଷ ବି ତୁମେ ଦେଖୁଛ, ଏସବୁ ଜିନିଷ ଗୁଡ଼ା ବି ମୋ ପାଖରେ ଆଭେଲେବୁଲ୍ ଅଛି, ମାନେ ଅଛି ସବୁ ଜିନିଷ। ଡୋର୍ସ, ତିନି ଚାରିଟା ଡୋର୍ ସେଠି ପଡ଼ିଛି, ତୁମେ ଦେଖିପାରୁଥିବ। ତ ସେ ଡୋର୍ ଗୁଡ଼ା ବି ୟୁଜ୍ କରିବା, ମାନେ ୟୁଜ୍ ମାନେ ଜାଳ ଫାଳ ହବ, ଫାଳ ହବ। ଆଉ କାହିଁକି ନା ଆଉ କିଛି ନାହିଁ ଟୋଟାଲି। ତ ସାଙ୍ଗମାନେ, ୟା ଉପରକୁ ଯିବା ପାଇଁ ଏଠି ଗୋଟେ ଛୋଟ କିନା ଆମ ପାଖରେ ଯେ ବାଉଁଶ ଗୁଡ଼ା ଅଛି, ସେ ବାଉଁଶରେ ଗୋଟେ ସିଡ଼ି କରିବା, ଅଦରୱାଇଜ୍ ଆଉ କିଛି ଗୋଟେ ପ୍ଲାନିଂ କରିବା ୟା ଉପରକୁ ଯିବା ପାଇଁ। ୟା ଉପରକୁ ଗଲେ ତ ଭାଇ ପୁରା ତାଠୁ ପୁରା ଆଉ କେହି ବି ମାନେ ମୋତେ ଲାଗେ ଯେ ମୋ କଲୋନୀରେ ନାହାନ୍ତି, ହେଲା। ତ ତା ଉପରକୁ ଗଲେ ମୋତେ ବି ଡର ଲାଗେ। ମାଇକି ମାଇଁ ତମ ସହିତ ଏମିତି ବିହେଭ୍ କରନ୍ତି, କାହିଁକି ତମେ ମାନେ ଦେଲ? ଆକ୍ଚୁଆଲି ମୁଁ ତାଙ୍କୁ ଦେଉନି, ମୁଁ ମାମୁଁଙ୍କୁ ଦେଉଛି, କାହିଁକି ନା ଯେମିତି ତମେମାନଙ୍କୁ ମୁଁ କହିଲି, ସେ ବହୁତ ହେଲ୍ପ କରୁଛନ୍ତି ଆମକୁ। ଆଉ ଏଇଟା ମୁଁ କହିଥିଲି ତାଙ୍କୁ, ପ୍ରମିସ୍ କରିଥିଲି କି ତାଙ୍କୁ ଦେବି ବୋଲି, ବଟ୍ ରାଗ ଥିଲା ବହୁତ ଜ୍ୟାଦା, ଏବେ ବି ଛାଡ଼ୁନି। ବଟ୍ କ'ଣ କରିବା, ଅଲରେଡ଼ି ଯାହା ଗୋଟେ କଥା ଦେଇଦେଇଥିବ ତମେ ନା, ତ ସେ କଥାଟା ରଖିବା ନିହାତି ଜରୁରୀ। ସେଇଥିପାଇଁ ବି ମୁଁ ଢେର ଥର କହିଲି, କାହିଁକିନା ପ୍ରିୟା ହିଁ ପ୍ରମିସ୍ କରିଥିଲେ। ଆଉ ଏଇଟା ମାନେ ସବୁ ଏଇଟା କରିବା ପ୍ରିୟାଙ୍କର ଥିଲା ଇଚ୍ଛା, ଏବେ ବି। ତ ସବୁ ଜିନିଷ ଗୁଡ଼ା, ଏ ଘରଟା ଯେତେ ଶୀଘ୍ର ଜଲ୍ଦି ଜଲ୍ଦି କମ୍ପ୍ଲିଟ୍ ହେବ, ସେତେ ଶୀଘ୍ର ଆମେ ମାନେ ୟାକୁ ସବୁ ହଲଚାଲ କରିଦେବା। ମୋତେ ଲାଗୁଛି ସବୁ ଜିନିଷ ଗୁଡ଼ା ୟୁଜ୍ ହେଇଯିବ, ବାସ୍ ଏଇଟା ୟୁଜ୍ ହେଇପାରିବନି, କାହିଁକିନା ଏଟା ଆଉ ୟୁଜ୍ କରିବା ପାଇଁ କିଛି ବି ନାହିଁ। ତ ଏଇଟା ୟୁଜ୍ ହେବନି। ଆଉ ଇଟାଟା ମୁଁ ଭାବୁଛି ଉପରେ ଗାଁଥି ଦେବା କିଛି କିଛି ଦେଲେ ଆହୁରି ଭଲ ହେବ ବେକାରଟାରେ। ତ ଫାଇନାଲି ଏ ସବୁ ଗୁଡ଼ା କାଢ଼ା ସରିଯାଇଛି, ସେଠି ଅଧେ, ଏଠି ଅଧେ, ଆଉ ବାକି ରହିଲା ସେପଟ ସାଇଡ଼୍ଟା। ସେପଟ ସାଇଡ଼୍ଟା ଏବେ ଯାଇକି କାଢ଼ିବା। ତ ଚାଲ ଏବେ ତଳକୁ ଯାଇ ଟିକେ ଚା ଫା ପିଇବା, ତାପରେ ଟିକେ ଜିମ୍ ଯିବା, ତାପରେ ଫେର ଆସିବା। ତାପରେ ଆଜି ପାଖରୁ କିଛି ଗୋଟେ କରିବା ପାଇଁ ପ୍ଲାନିଂ କରୁଛି। ଆଉ ତମେମାନେ ଟିକେ ବହୁତ ସାରା ସପୋର୍ଟ କରିବ। ମୁଁ ଯାହା ବି କରିବି ତମମାନଙ୍କୁ କହିବି ନେକ୍ସଟ ଭିଡ଼ିଓରେ।
ହଁ, ତ ଫାଇନାଲି ଆମେ ସବୁ ବାହାରିଲୁ କାର୍ଡକୁ ଛଟ ପୂଜା ଦେଖିବା ପାଇଁ।
हम लोग जा रहे हैं।
हाँ, छठ पूजा मनाने। तो ଚାଲନ୍ତୁ ଯିବା छठ पूजा को। छठ पूजा खत्म हो गया होगा मेरे को लग रहा है।
हाँ, शाम हो गई ना, वापस आएंगे लोग।
हाँ, और हम जा रहे हैं। कहाँ है? चलो छठ पूजा।
क्यों नहीं बनाते?
पता नहीं, हमें वीडियो के क्या।
आपका भी तो छोड़ा हूँ मैं वीडियो।
हैं?
नमस्ते आंटी।
खुश रहो मेरी बेटी।
और नहीं, अच्छे से तो बोलते हो।
खुश रहो बेटी।
खुश रहो मेरे बेटी। और एक भी बोलते हो कुछ। चलो आया। हाँ? ବାପ ପୁଅ ସେଠି ଏକଲା ଯାଉଛନ୍ତି। तेरा पति कहाँ है?
पति निकल गया पहले से ही।
पहले से निकल, तेरे को छोड़ दिया अकेले? बाबू को छोड़ दिया?
भाभी के घर गए, भाभी के।
ओ, तो फिर तू समझ ले बेटा, तू समझ ले।
लगाया हुआ है वो
खो गई है, लेकिन हमें ही मिला है। स्टेज पर है, ले जाए। स्टेज पे खड़े करके रखो।
बेटा, यहाँ आ जाओ। मुझे नहीं पता कि मैं आपको किस हद तक इस बात को आप लोगों तक पहुंचा। में हाथ सेक रहे हैं, तब तक ये समझ लो आपका घर सुरक्षित नहीं है। पा रहे हो ये चीज अमेरिका में मैं तुम्हें कोई नहीं बचा पाएगा। तो हम सबको इन चीजों को देखना पड़ेगा। जब तक हम पड़ोस के घर में लगी हुई आग अगर लगे कहीं किसी की बच्ची के साथ गलत हो रहा है तो
ତ ସନ୍ଧ୍ୟା ଦିଆ ସରିଗଲା। ଏ ବାବା ପୂଜା କରୁଥିଲ କି? ବାବା ପୂଜା କରୁଥିଲେ। ବାବା ଆସିବ, ମୋ ହାତ ବନ୍ଧା। ତୁମ ବାବା ବହୁତ ସାରା ସେ ଲାଇଟ୍ ଫାଇଟ୍ ସବୁ ଖୋଲିକି ଆଇଲେ ନା ବାବା? ଏ ବିମାନ, ଲୁକ୍। ଆଉ ସମସ୍ତଙ୍କୁ ଜୟ ଜଗନ୍ନାଥ କହିଦିଅ ବାବା। ସମସ୍ତଙ୍କୁ ଜୟ ଜଗନ୍ନାଥ। ସମସ୍ତେ ମତେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ ଦେବେ କା ବିମାନ? ତମେ ତ କିଛି ବୁଝିପାରୁନ, ତମେ କହିବ କିସ କୁହ? ତମେ ତ କିଏ ଦୁନିଆରେ ଖେଳୁଛ, କିସ କରୁଛ, ତମେ ହିଁ ଜାଣ। ଆମେ ତ କିଛି ବୁଝିପାରୁନୁ ତମ କାମ ଗୁଡା। ଚାଲ ଆରତି ଦିଆ ତ। ଆଉ ତମେ କେବେ ଆରତି ଦବ ସେଇଟା ଭାବୁଛି ମୁଁ।
ହାତ ଗନ୍ଧା।
ହାତ ଗନ୍ଧା, ଉପର ବାଟା ନେଇଯାଇଛି। ହେ ବିମାନ, ବିମାନ, I love you, I love you ବେଟା। ତ ଅଧା ଲାଇଟ୍ ଖୋଲି ଦେଇଛି, ଆଉ ଅଧା ଲାଇଟ୍ ଆଜି ମାନେ ଖୋଲା ହେଇଯିବ।
ପ୍ରିୟା ବର୍ତ୍ତମାନ ତଳକୁ ଗଲେ। ବର୍ତ୍ତମାନ ଆମ ଘରେ ସବୁ ସେଟଅପ୍ କରୁଛି ମୁଁ, କାହିଁକିନା ମସଲା ଫସଲା ପ୍ରିୟା ଏସବୁ ବୁଝିପାରନ୍ତିନି, ତ ସବୁ ଗୁଡ଼ାକୁ ବକ୍ସିଂ କରୁଛି। ସିଏ ତାର ଆଣିବ କାଗଜ କାଗଜ ସବୁ କାଗଜ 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 କରି ରଖିଦିଏ, ମାନେ ପ୍ଲାଷ୍ଟିକ ପ୍ଲାଷ୍ଟିକ ପ୍ଲାଷ୍ଟିକ। ତ ସେଗୁଡ଼ାକୁ କେବେ ବି ସେ ଡବାରେ ଭରିବନି ହେଲା, କାହିଁକିନା ସିଏ ମୋତେ ଲାଗେ ଯେ ସିଏ ୟୁଜ୍ ବି କରେନି, କାହିଁକିନା ତାର ଦୁଇ ତିନିଟା ଜିନିଷ ଦରକାର ତାକୁ ଦରକାର, ଝାଳ, ଲୁଣ ଆଉ ବାସ୍ ଟିକେ ମସଲା। ବଟ୍ ମୋତେ ଟିକେ ଡେଟ୍ର ମସଲା ଗୁଡ଼ା ୟୁଜ୍ କରତେ ଭଲ ଲାଗେ, ବଟ୍ ତାକୁ ସେମିତି କିଛି ନାହିଁ। ସିଏ ତାର ଯାହା ପାରେ ହଳଦୀ, ଲୁଣ, ଝାଳର ସିଏ କାମ ଚଳେଇ ଦିଏ ତା କାମ। ଆପଣଙ୍କ ଘରେ ମାନେ ଏଇଗୁଡ଼ା ଗୋଟେ ଥିବ, କିନ୍ତୁ ମୋ ଘରେ ଦୁଇଟା ରୁହେ। ଗୋଟେ ହେଉଛି ଏଟା, ତ ସେଟା ବି ନୁହେଁ। ତାପରେ ବାହାରେ କିଛି ମସଲା ରୁହେ, ଯେମିତିକି ଏଠି ଗୋଟେ ବାବୁରାମ ବହିଛନ୍ତି, ଆଉ ତାପରେ ଏଠି ରୁହେ। ଏଟା ହେଉଛି ତେଜପତ୍ର, ଏଟା ଗୋଟେ ପ୍ରିୟାଙ୍କର କିସ, ଏଟା ହେଉଛି କିଙ୍ଗ ମସଲା, ଏଟା ହେଉଛି ମିଟ୍ ମସଲା, ଏଟା ହେଉଛି କସ୍ତୁରୀ ମେଥି। ତ ସବୁ କିଛି କି ଏମିତି ମିକ୍ସ ହେଇକି ରୁହେ।
ଦେଖିପାରୁଥିବେ, ସମସ୍ତେ ସବଜି ଧରିକି ଚାଲିଛନ୍ତି। ମୁଁ ବି ଆଜି ସବଜି କିଣିଛି, ଭେଣ୍ଡି ଆଉ ହେଲା କ'ଣ ଟମାଟୋ। ତ କାଲିକା ପାଇଁ ୟାକୁ ବଡ଼େ ଗରମ ଲାଗିଯାଉଛି। ହଁ, ବାହାରକୁ ବାହାରୁଛୁ ବାପା ବାହାରକୁ ଯାଇଛନ୍ତି। ଆମେ ଚାଲୁ ବନେଇ ନେବା ତାଙ୍କ ପାଇଁ ଖାଇବା। ତ ଚାଲନ୍ତୁ, ଏଠି ହେଲା ଉଥଲ ପୁଥଲ ମଚିକି ଯାଇଛନ୍ତି। ଆଉ ଖାଇବା ତାଙ୍କ ପାଇଁ ଦିଟା ବନି।
भाग के तुम जाओगे कहाँ? पहली बात तो मेडिसिन आपको खाना पड़ेगा, वो मेडिसिन नहीं है, आपका हेल्थ के लिए है। ଆଉ ଗୋଟେ କଥା, ଆମ ମହାରାଣୀ ଯିଏକି ଆଜି ବହୁତ ସୁନ୍ଦର ଗୋଟେ ତରକାରୀ ବନେଇଛନ୍ତି, ବଟ୍ ମୁଁ ଭାବୁଥିଲି ଯେ ଟିକେ ଡାଏଟ୍ ଫାଇଟ୍ କରିବା, କିନ୍ତୁ ହବ କାଡ଼କୁ। ବର୍ତ୍ତମାନ ସିଏ କିଛି ସ୍ପେଶାଲ କରି ବନେଇ ସାରିଛନ୍ତି ଅଲରେଡ଼ି, ଯେଉଁଟାକି अच्छा, वाह! ये प्रिया, चिकन का नाम क्या है? खाने के बाद ही पता चलेगा। पता नहीं, चिकन खा खा के हमारे घर वाले सब पागल हो जाएंगे। मतलब एक दिन भी, ଗୋଟେ ଦିନ ବି ଛାଡ଼ ନାହିଁ, ସବୁଦିନ ଖିଆ ହବ। କାଲି ରାତିରେ କିସ ଖାଇଥିଲେ କି ବଚା? କାଲି ହେଇଥିଲା ବୋଧେ ପାର୍ଟି ନା ପରଶୁ ହେଇଥିଲା ନା?
କାଲି ତ ବାଇଗଣ।
ହଁ, କାଲି ବାଇଗଣ ଭର୍ତ୍ତା, ଆଜି ମିଳିଗଲା ଚିକେନ। ତ ସାଙ୍ଗମାନେ, ଯାହା ହଉ ଦେଖିବା, କାହିଁକିନା ପ୍ରିୟା ଆଜି ବହୁତ ଇଚ୍ଛାର, ସିଏ ବହୁତ ଖୁସିରେ ବନେଇଥିବେ, ଆଦୌ ହେଇଥିବ ମୋତେ ଲାଗୁଛି। ବଟ୍ ପ୍ରିୟାର ଡ୍ରେସଟା ବି ଆଜି ବହୁତ ବଢ଼ିଆ ଲାଗୁଛି, ପୁରା ଜେଣ୍ଟେଲ ଲାଗୁଛନ୍ତି। So looking great.
Thank you, thank you, thank you.
ନାଇଁ, seriously, you are looking great, very very great. ଯେମିତି ଆପଣମାନେ ଜାଣିଛନ୍ତି, ପିଲା ହେଲା ପରେ ଭାଇ ଖିଆଦିଆ ସାଙ୍ଗରେ ହେଇପାରିବନି, ସେମିତି ଆଜି ବି ସେମିତି ସାଙ୍ଗରେ ଆମେ ଖାଇପାରିବୁନି। କେତେବେଳେ କେତେବେଳେ ମୁସ୍କିଲ ଟାଇମ୍ ଟିକେ ମିଳିଯାଏ ଆଉ ଟିକେ ଆମେ ସାଙ୍ଗରେ ଖାଇଦେଉ, ବଟ୍ ଆଜି ହେଇପାରିବନି, କାହିଁକିନା ମୋତେ ବହୁତ ଭୋକ ଲାଗିଛି ଆଉ ମୁଁ କଣ୍ଟ୍ରୋଲ କରିପାରୁନି ନିଜକୁ। ଯେହେତୁ ଟିକେ ଜିମ୍ ଫିମ୍ କନାକୁ ଟିକେ ଭୋକ ବି ଲାଗେ। ତ କରିବା କିସ, ଚାଲ, କିଛି କଥା ନାହିଁ। ଏଟାକୁ ଆମକୁ ମାନି ନେଇତେ ହେବ ଯେ ୱେଟ୍ କରି କିଛି ଲାଭ ନାହିଁ, तो खाना खा लेना चाहिए। तो चलो, खाना खा लेते हैं, क्योंकि हमारा ବାବୁ କେତେବେଳେ ଶୋଇବ ତାର କିଛି ଗ୍ୟାରେଣ୍ଟି ନାହିଁ। ଆଉ ଯେତେବେଳେ ସିଏ ଖାଇତେ ଆସିବେ, ସେତେବେଳେ ମୁଁ ବାବୁ କତିରେ ରହିଯିମି, ତ ସେଇଥିପାଇଁ। ତ ଚାଲ, ଆଉ ଯେ ପ୍ରିୟା କେମିତି ଖାଇବା ବନେଇଛି, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ବାସ୍ ଟିକେ ଟେନସନ୍ର ମାଇଣ୍ଡ ଅଛି, ପତା ନାହିଁ why, I don't know. Chicken ବହୁତ ସୁନ୍ଦର ସ୍ମେଲ୍ ବି ହେଉଛି ଆଉ ଟେକ୍ସଚର୍ ବି ବହୁତ ବଢ଼ିଆ ଆଉ ବହୁତ ଅସମ୍। ଖାଇଲା ପରେ ଜଣାପଡ଼େ ଯେ କେମିତି ଲାଗୁଛି। ତ ଖାଇକି ଦେଖିବା କେମିତି ହେଇଛି। ହେଲା, ଦିଲ ସେ କହୁଛି, ବହୁତ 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 ସୁନ୍ଦର ହେଇଛି। ଏ ପ୍ରିୟା, ତରକାରୀ ପୁରା ଜବରଦସ୍ତ है ଭାଇ। ଲଭ୍ you ବେଟା। ଆରେ ନା ନା, ସିରିୟସଲି ପ୍ରିୟା, ମୁଁ ଭାଇ ମିଛ କହିମି କେନେ ତୁମକୁ? ସତରେ ବହୁତ ବଢ଼ିଆ ଲାଗୁଛି। I love it यार।